କାଶୀପୁର ଅଞ୍ଚଳରେ ଏବଂ ଦଶମତପୁର କାଶୀପୁର ଅଞ୍ଚଳରେ ପାଖାପାଖି 25 ଜଣ, 17 ଜଣ ମରିସାରିଲେଣି। 14 3 17 ଜଣ ମରିସାରିଲେଣି। ରାଜ୍ୟ ସରକାର ଶୋଇଛନ୍ତି। ସେଇଠି ନିଜେ ଜିଲ୍ଲାପାଳ ଏବଂ ସରକାର ମାନିଛନ୍ତି ଯେ ସେଇଟା ପାଣି ଦୂଷିତ ହୋଇଛି। ପାଣି ଖରାପ ଯୋଗୁଁ ଲୋକ ଝାଡ଼ା ବାନ୍ତି ହେଇକିରି ମରିଲେଣି, କଲରା ଧରିଲାଣି। ଏବଂ ସେ ପାଣି କାହିଁ ଖରାପ ହେଲା? ଯୋଉଠି ଉତ୍କଳ ଆଲୁମିନିଆ କାରଖାନାର ଦୂଷିତ ଜଳ ସେ ନଦୀକି ଛାଡ଼ି ଦଉଛନ୍ତି, ସେ ନାଳକୁ ଛାଡ଼ି ଦଉଛନ୍ତି, ସେ ଡ୍ୟାମକୁ ଛାଡ଼ି ଦଉଛନ୍ତି, ଯାହାଦ୍ୱାରା କି ସେ ପାଣି ପିଇକିରି ଲୋକ ଆଜି ମରୁଛନ୍ତି। ରାଜ୍ୟ ସରକାର ସେଇଥିପାଇଁ ଆମେ ଦାବି କରିଲୁ ଯେ ତୁରନ୍ତ ତୁରନ୍ତ ଦଳମତ ନିର୍ବିଶେଷରେ ହାଉସ୍ କମିଟି କରାଯାଉ, ସବୁ ଦଳର ସଭ୍ୟ ରୁହନ୍ତୁ ଏବଂ ସେ ଉତ୍କଳ ଆଲୁମିନିୟମ କାରଖାନା ସେ ଯୋଉ ପାଣି ଛାଡୁଛି ସେ ଅଞ୍ଚଳ ଭିଜିଟ୍ କରାଯାଉ ଏବଂ ଉତ୍କଳ ଆଲୁମିନିୟମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖେ ଅନୁଦାନ ରାଶି ଦିଆଯାଉ। ଆପଣଙ୍କର 14 ମୃତ୍ୟୁ ହେଉଛି କାଶୀପୁର ଅଞ୍ଚଳର, 3 ଜଣ ମୃତ୍ୟୁ ହୋଇଛନ୍ତି ଦଶମତପୁର ବ୍ଲକର। ଦଶମତପୁର ବ୍ଲକରେ 3 ଜଣ, କାଶୀପୁର ବ୍ଲକରେ 14 ଜଣ, ଟୋଟାଲି 17 ଜଣ ମୃତ୍ୟୁ ହୋଇଛି। ଯେତେବେଳେ ରାଜ୍ୟରେ 4800 ଟଙ୍କା ମୁଣ୍ଡ ପିଛା ଋଣ ଥିଲା, ସେତେବେଳେ ବିଜୁ ଜନତା ଦଳ ଗାଁ ଗାଁ ପ୍ରଚାର କରୁଥିଲେ, ମା ପେଟରେ ଥିବାର ଛୁଆକୁ 4000 ଟଙ୍କା କଂଗ୍ରେସ ଦଳ ଋଣ କରିଦେଲା। ଆଜି ନିଜେ ମାନ୍ୟବର ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି କେତେ? 22,000, ମା ପେଟରେ ଛୁଆର 22,800 ଟଙ୍କା, 800 ଟଙ୍କା ଋଣ ଭାର ଦେଇଛନ୍ତି, ଯୋଉଠି ପାଖାପାଖି 22,048 ଟଙ୍କା ଋଣ ଭାର ହେଇଛି, ଯାହାଦ୍ୱାରା କି ଏଇଟା ଓଡ଼ିଶାବାସୀ ପାଇଁ ବିପଦ, ଶୁଭଙ୍କର ନୁହଁ। ଆଜି ଋଣ କରିକିରି ଘିଅ ଖାଇବା ନୀତି ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ଚାଲିଛି। ସେ ମନ୍ତ୍ରୀଙ୍କ ଆମେ ମାଗିଲୁ, ହ୍ୱାଇଟ୍ ପେପର ମାଗିଲୁ, ତମେ କୋଉଠୁ କେତେ ଟଙ୍କା ଆଣିଛ ଋଣ, କଣ ହେଇଛି ଡିଟେଲ୍ସ ଆମେ ହ୍ୱାଇଟ୍ ପେପର କଂଗ୍ରେସ ଦଳ ଦାବି କରିଥିଲା। ମନ୍ତ୍ରୀ ଷ୍ଟାଟସ୍ ରିପୋର୍ଟ ଦେଖେଇଲେ, ସେଥିପାଇଁ ଗୃହକୁ ବର୍ଜନ କଲୁ। ରାଜ୍ୟ ସରକାର ଯୋଉ ମଙ୍କି ପକ୍ସ ଉପରେ ସୂଚନା ଦେବା କଥା ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି। କେତେ ଲୋକ ମଙ୍କି ପକ୍ସ ହେଲାଣି, କେତେ ଛୁଆ ମଲେଣି, କେତେ ତାର ସରକାର କି କି ପ୍ରୋଟେକ୍ସନ ଦେଇଛନ୍ତି, ସରକାର ତା ପାଇଁ କି କି ବ୍ୟବସ୍ଥା କରିଛନ୍ତି, ଏଇଟା ରାଜ୍ୟ ସରକାର ସ୍ୱଚ୍ଛ କରୁନାହାନ୍ତି, ସ୍ପଷ୍ଟ ଭାବରେ ଉତ୍ତର ଦଉନାହାନ୍ତି। ଇଏ ଏକ ଦୁର୍ଭାଗ୍ୟ, ଏକ ନିନ୍ଦନୀୟ ଘଟଣା।